ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଜିର ନ୍ୟୁ ପ୍ରେଗନେନ୍ସି ଟିପ୍ସ ଭିଡ଼ିଓ ବହୁତ ବହୁତ welcome. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା। କାଲିର ଭିଡ଼ିଓରେ ଆଉ ଭଉଣୀ ଦି ଜଣ କମେଣ୍ଟ ଦେଇଛନ୍ତି, ଦିଦି, ଅଧିକା ଖଟା ଖାଇଲେ ଛୁଆ କଳା ହୁଏ କି ଆଉ ଅଧିକା ଖଟା ଖାଇଲେ କ'ଣ ହୁଏ? ତା ବାଦ ଆଉ ଜଣେ ଦେଇଛନ୍ତି, ଦିଦି, ମୋର ପୁଅ ହେଇଛି, କଂଗ୍ରାଚୁଲେସନ ଆଉ ଗଡ୍ ବ୍ଲେସ୍ you ଧନ, ଆଉ ମିଠା ଦିଅ, ଯାହାର ପୁଅ ହେଇଛି ତାକୁ ମିଠା ଦିଅ। ତ ଏମିତି କଥା, ଯାହା ତାଙ୍କର ପୁଅଟି ହେଇଛି, ସେ କାଲିର କମେଣ୍ଟ ବକ୍ସରେ କମେଣ୍ଟ କରିଛନ୍ତି, thank you. ଏମିତି ଯାହାର ଯାହା ସବୁ ମାନେ ହଉଛି, ଯାହାର ଯାହା ହଉଛି କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ଖାସ ଗୋଟେ କଥା ରହିଲା, ଯୋଉମାନଙ୍କର ବହୁତ ସାରା କମେଣ୍ଟ ରହିଯାଉଛି, ସେମାନେ ଜଣେ ଜଣେ ବହୁତ ଜୋର ରାଗି ଯାଉଛନ୍ତି। ତ ମୁଁ କ'ଣ କରିବି? ଛୋଟ ଛୁଆକୁ ନେଇକି ବ୍ଲଗ ବନେଇବା ଫାଷ୍ଟ ହଉଛି ପସିବଲ ହଉନି। ଫିର୍ ବି ଆପଣମାନଙ୍କର ଏତେ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, କମେଣ୍ଟସ୍, ମୁଁ ଟାଇମ୍ ବାହାର କରିକି ୱିକଲି ଦୁଇଟି ଭିଡ଼ିଓ ଦେବି ବୋଲି ମୁଁ କହିଥିଲି। ଏବେ ଟିକେ ଫ୍ରି ଅଛି ବୋଲି, ଫ୍ରି ନାହିଁ, ଯେହେତୁ ମୁଁ ପୂର୍ବ ସପ୍ତାହରେ ଦୁଇଟି ଭିଡ଼ିଓ ଦେଇନଥିଲି, ସେଥିପାଇଁ ଟ୍ରାଏ କଲି କାଲି ମାନେ ଶୁକ୍ରବାର ଆଉ ଆଜି ନାଇଁ, ଆଜି ରବିବାର, ହଁ, କାଲି ଶୁକ୍ରବାର, ଆଜି ହେଉଛି ଶନିବାର, କାଲି ରବିବାର, 3 ଦିନ ଲଗାତାର ଭିଡ଼ିଓ ଦେବା ପାଇଁ। କାରଣ ଆପଣମାନଙ୍କର ଭଲ ଭଲ କମେଣ୍ଟ ସବୁ ଆସିଲା, ତାକୁ ମୁଁ ଟ୍ରାଏ କରିବି। ମାନେ ଟ୍ରାଏ କଲି କି ନାଇଁ, ମୁଁ ଏଇ 2-3 ଦିନ ଭିତରେ ଯୋଉ 2 ଦିନ ଭିଡ଼ିଓ ମୁଁ ଦେଇନଥିଲି, ଗ୍ୟାପ୍ ହେଇଯାଇଥିଲା, ଏଇ 2-3 ଦିନ ମୁଁ ଆଡଜଷ୍ଟ କରିଦେବି। ତ ଏମିତିକା କଥା। ତ ଯାହାର ଯାହା କମେଣ୍ଟସ୍ ରହୁଛି ନା, ପ୍ରତ୍ୟେକ ଦିନ ଭିଡ଼ିଓ ତଳେ ଦେଇଦିଅନ୍ତୁ। ମୁଁ ଯୋଉଦିନ ପ୍ରେଗନେନ୍ସି ଟିପ୍ସ ଭିଡ଼ିଓ ପକାଉଛି, ମୋତେ ଇଜି ହବ, କାରଣ ମୁଁ କମେଣ୍ଟ ବକ୍ସ ଚେକ୍ କରିବାକୁ ମୋତେ ସମୟ ନାହିଁ, ଛୁଆ, ଘର କାମ ଏସବୁ ବୁଝୁଥିବେ। ତ ସେ ଟପିକ୍ ଛାଡ଼ନ୍ତୁ, ସେଇଟା ତ ଡେଲି ବ୍ଲଗ୍ରେ ମୁଁ କହିବି ମୋର କ'ଣ ଡେଲି ରୁଟିନ୍ ଚାଲିଛି। ତ ଏଇ ବ୍ଲଗ୍ରେ କହିବିନି, ଆପଣମାନଙ୍କର ଯେତେ ସର୍ଟରେ ଆପଣମାନଙ୍କର ରିପ୍ଲାଏ ଦେବାର ଅଛି। ତ କାଲି ଯୋଉ ଭଉଣୀ ଦି ଜଣ କମେଣ୍ଟ ଦେଇଛନ୍ତି, ଅଧିକା ଖଟା ଖାଇଲେ ଛୁଆ କଳା ହୁଏ କି, ମୁଁ ମୋ କଥାଟା କହୁଛି। ଅଧିକା ଫାଷ୍ଟ କଥା ହଉଛି, ଅଧିକା ଖଟା ଖାଇଲେ ନା, ଆପଣ ଫାଷ୍ଟ କୋଉ ଖଟା ଖାଉଛନ୍ତି, ମାନେ ଲେମ୍ବୁ କି ଯୋଉ ବାହାର ରେଡିମେଡ ଆଚାର, ମାନେ ଯୋଉଟା କି ଆମ ଛୁଆ ପାଇଁ କ୍ଷତି ବି କରେଇବ, ବାହାରର ଯୋଉ ତେଲ ଲୁଣର ଆଚାର। ଆଉ ଯଦି ଆପଣ ଖାଉଛନ୍ତି, କୋଉ ଆଚାର ଖାଇବ, କୋଉ ଆଚାରଟା ଛୁଆ ପାଇଁ କ୍ଷତି କରେଇବ, ତ ମୁଁ ସେଇ ଉପରେ ଟପିକ୍ ବନେଇବି। ମୁଁ ମୋର କଥା କହିବି। ମୁଁ ତ କାଲି ବି କହିଥିଲି, ମୁଁ ଖଟା ଖାଇ ଭଲ ପାଏ କି ମିଠା ଖାଇ ଭଲ ପାଏ। ତ ମୁଁ ମୋ କଥା କହିବି, କୋଉଟା ଭଲ, କୋଉଟା ଖରାପ। ଚାଲନ୍ତୁ ବ୍ଲଗଟି ଷ୍ଟାର୍ଟ କରିବା। କେହି ବି ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏଁ ଦେଖିବେ। ଭିଡ଼ିଓ ଯଦି ଆପଣଙ୍କୁ ନିହାତି ଭଲ ଲାଗିଥାଏ, କିଛି ଜାଣିବାର ଥାଏ କି କିଛି ଭୁଲ ଭଟକା ରହିଯାଇଥାଏ, ତ ପ୍ରଥମରୁ ସରି କହୁଛି। ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖି କେହି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ କରିବେ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ। ଯେଉଁମାନେ ଆପଣଙ୍କର ଏଇଭଳିଆ ପ୍ରେଗନେନ୍ସି ଜାଣିବା ପାଇଁ ଚାହୁଁଥିବେ, ତ ପ୍ଲିଜ୍ ସେମାନଙ୍କ ପାଖକୁ ସେୟାର କରିବେ। ମୁଁ ମୋ କଥା କହୁଛି, ମତେ ନା ଖଟା ଖାଇବାକୁ ଟୋଟାଲ ଯୋଉ ସରି ମାନେ ଖଟା ଖାଇବାକୁ ଟୋଟାଲ ବି ଇଚ୍ଛା ହୁଏନି। ଏବେ ବି କେବେ ବି ମୋ ଲାଇଫରେ, ମୁଁ ଯେବେଠୁ ଝିଅ ହେଇକି ଆଜି ପର୍ଯ୍ୟନ୍ତ ଆସିଲିଣି, ମୋ ଲାଇଫ କଥା ମୁଁ କହୁଛି, କେବେ ବି ମତେ ଖଟା ଖାଇବା ଭଲ ଲାଗେନି। ଓନ୍ଲି ଲେମ୍ବୁ, ଲେମ୍ବୁଟା ହିଁ ମୋର ଫେଭରେଟ୍। ଆଉ ମତେ କିଛି ଖଟା, ଅନାବନା ଖଟା ମତେ ଖାଇବା ପାଇଁ ଭଲ ଲାଗେନି। ମୁଁ ପ୍ରେଗନେନ୍ସି ଟାଇମରେ ନା ଆଉ ଖଟା ଏତେ ଖାଏନି। ମୁଁ ମିଠା କ୍ରେଭିଂ, ବହୁତ ମିଠା ଖାଇବାକୁ ମତେ ଭଲ ଲାଗେ। ମୁଁ ଖଟା ଏତେ ଖାଏନି, ଖଟା ପୁରା ଆଭଏଡ୍ କରେ। ଯଦି ଖାଏ, ଲେମ୍ବୁ, ଆଉ ଲେମ୍ବୁ ପୁଣି ପାଣି କରିକି। ତ ଫାଷ୍ଟ କଥା ହଉଛି, ପ୍ରେଗନେନ୍ସି ଟାଇମରେ ଆପଣମାନଙ୍କୁ ତ ସମସ୍ତଙ୍କର ଅଳ୍ପ ବହୁତ ବାନ୍ତି ହୁଏ। ବାନ୍ତି ହେଲେ ଆଉ ମାନେ ଜାଣିଥିବେ କେତେ ୱିକନେସ୍ ଲାଗେ, ଆଉ ସୋଡିୟମ ପଟାସିୟମ ବଡିରୁ, ପୁଅ ହଲ ହଲ ହଉଛି, ସୋଡିୟମ ପଟାସିୟମ ମାନେ ଆମର ଲେବୁଲ କମିଯାଏ। ବାନ୍ତି ହେଲା ମାନେ ଆମକୁ ଇଚ୍ଛା ହୁଏ ଲୁଣ ମାନେ ଖଟା ଏସବୁ ଖାଇବା ପାଇଁ ଭାରି ଇଚ୍ଛା ହୁଏ। ଖଟା, କୁରକୁରି, ମାନେ ଏସବୁ ସ୍ନାକ୍ସ ଆଇଟମ, ଏଗୁଡ଼ା ଯୋଉଥିରେ ସବୁ ଚଟପଟା ଥିବ, ଲୁଣ, ଲଙ୍କାଗୁଣ୍ଡ, ଖଟା, ଏସବୁ ଆଇଟମ ଗୁଡା ଭାରି ଇଚ୍ଛା ହୁଏ ଖାଇବା ପାଇଁ। ଆଉ ଆପଣମାନେ ମଧ୍ୟ ଖାଆନ୍ତି, ସମସ୍ତେ ଖାଆନ୍ତି, ମୁଁ ବି ଖାଏ। ଯାହାର ଯାହା କଥା କହୁଛି, ମତେ ବେଳେ ବେଳେ ଇଚ୍ଛା ହୁଏ। ମୁଁ ସିନା ମିଠା କ୍ରେଭିଂ, ବେଳେ ବେଳେ ଇଚ୍ଛା ହୁଏ ଏ କୁରକୁରି, ଲେସ୍ ଏସବୁ ଖାଇବା ପାଇଁ। ଏଗୁଡ଼ା ନା ମାନେ ବେବି ପାଇଁ ବହୁତ ମାନେ କ୍ଷତିକାରକ। ଏଗୁଡାକ ମିସକ୍ୟାରେଜ ହବାର ବି ଚାନ୍ସେସ୍ ଅଧିକା, ଯେ ଯୋଉ ସବୁ ଆମର ରେଡିମେଡ ଆଚାର, ତେଲ ଲୁଣ ସବୁ ପଡିଥାଏ ସେସବୁ, ଆଉ ରହିଲା ତେନ୍ତୁଳି, ଏସବୁ ଆଚାର ଗୁଡା ସବୁ ଯଦି ଆପଣମାନେ ଖାଉଛନ୍ତି ନା, ସେଗୁଡା ସବୁ ମିସକ୍ୟାରେଜ ହବାର ଷ୍ଟାର୍ଟିଂ ପିରିୟଡରେ, ଯୋଉ first month, second month, third month, ଏଇସବୁ ମନ୍ଥରେ ଯଦି ଆପଣ ଏଗୁଡାକ ଅଧିକା ମାତ୍ରାରେ ଖାଉଛନ୍ତି, ବାହାର କିଣା ଆଚାର, ତେନ୍ତୁଳି ଆଉ ଏଇସବୁ ଖାଦ୍ୟ ଯଦି ଆପଣମାନେ ଖାଉଛନ୍ତି ଅଧିକା, ତାହେଲେ ଏଗୁଡାକ ମିସକ୍ୟାରେଜ ହେବାର ମାନେ ବେଶୀ ଚାନ୍ସେସ୍ ଥାଏ। ତ ଆପଣମାନେ କଣ କରିବେ ନା, ଏସବୁକୁ ଆଭଏଡ କରିକି, ଯଦି ଇଚ୍ଛା ତ ନିହାତି ହବ, କାରଣ ସେଇ ସମୟ ନା ମାନେ ଇଚ୍ଛା ହବ ଟିକେ ଖଟା, ଲୁଣ, ରାଗ ଏଇସବୁ ଖାଇବା ପାଇଁ ଇଚ୍ଛା ହବ, ସମସ୍ତଙ୍କର ଇଚ୍ଛା ହିଁ ହୁଏ। ଆଉ ଆପଣମାନେ କଣ କରିବେ ନା, ସେଗୁଡାଠୁ ଟିକେ ଆଭଏଡ କରିଯିବେ। ବାହାରର ସବୁ ଯୋଉ କିଣା ବାଲା ଖଟା, କୋଉ ଦିନଠୁ ସେ ତେଲ, ମସଲା, ଲୁଣ ସବୁ ଦିଆ ହେଇକି ହେଇଥିବ, ସେଗୁଡାକ ଆମ ବେବି ପାଇଁ ବହୁତ ମାନେ କ୍ଷତିକାରକ। ସେଇଟା ଆମ ବେବି ପାଇଁ ଜମା ବି ଭଲ ନୁହେଁ। ସେଗୁଡାଠୁ ଦୂରେଇକି ହିଁ ରହିବେ, ସେଟା ଖାଇବେ ନାହିଁ। ଆଉ ତେନ୍ତୁଳି ଟୋଟାଲ ଖାଇବେ ନାହିଁ। ମଶା ତେନ୍ତୁଳି ଜମା ବି ଖାଇବେନି, ଯଦି ଖାଇବେ ବହୁତ ଅଳ୍ପ ଖାଇବେ। ଆଉ ଲୁଣ, ରାଗ, ମାନେ ତେଲ ଏସବୁଠୁ ପୁରା ଆଭଏଡ କରି ରହିବେ, କାରଣ ଏଗୁଡ଼ା ବେଶୀ ଯଦି ଆପଣ ଖାଉଛନ୍ତି, ମିସକ୍ୟାରେଜ ହେବାର ଚାନ୍ସ ଥାଏ। ଯଦି ଆପଣ ଖାଇବେ କଞ୍ଚା ଆମ୍ବ, ଆମ୍ବ ତ ଯାହାର ଯୋଉ କିଏ କୋଉ ସିଜନରେ କନସିଭ୍ କରିବେ ବୋଲି କଣ ମାନେ ଅଛି? ନାହିଁ। ଯଦି କିଛି ନହେଲେ ଅଁଳା, ଲେମ୍ବୁ ଯଦି ଖାଉଛନ୍ତି, ତ ଲେମ୍ବୁ ହାଲକା ଲୁଣ ଦେଇକି ଚକଟିକି ଖାଆନ୍ତୁ ତାର ରସ, ନଚେତ ଲେମ୍ବୁ ଲୁଣର ପାଣି କରି ଯେମିତି ORS ଟାଇପର ସେମିତି କରି ପିଅନ୍ତୁ। ଆପଣଙ୍କର ମାନେ କିଛି ନହେଲେ ତ ମାନେ କ୍ରେଭିଂଟା ଟିକେ କମିଯିବ ଆଉ ଟିକେ ବାଲାନ୍ସ ହେଇଯିବ, ଆପଣମାନଙ୍କୁ ବି ଟିକେ ସାଟିସ୍ଫାଇ ଲାଗିବ। ତ ସେଇଭଳିଆ ଖାଆନ୍ତୁ, କିନ୍ତୁ ବାହାର କୌଣସି ଖଟା ବି ଖାଆନ୍ତୁ ନାହିଁ। କୌଣସି ଖଟା ବି କିଣିକି, ଯୋଉ ଖଟା ସବୁ ବଟଲରେ ବିକ୍ରି ହଉଛି, ବାହାରେ ସବୁ ବିକ୍ରି ହୁଏ, ସବୁ ମାନେ ଯାନିଯାତ୍ରାରେ ପଡେ, ଦୋକାନ ମାନଙ୍କରେ ଯୋଉ ଖଟା ସବୁ ଖୋଲା ଖୋଲା ଖଟା, ମାଛି ବସୁଥିବ, ସେଥିରେ ଲୁଣ, କେବେକାର ତେଲ, ସେ କଣ କଣ ଦେଇକି ସବୁ ତିଆରି କରନ୍ତି, ସେଇ ଖଟାରୁ ପ୍ଲିଜ ଦୟାକରିକି ଦୂରେଇକି ରହିବେ। ମୁଁ ମୋ କଥା କହୁଛି।
ମୁଁ ଯେତେବେଳେ ମୋ ଡକ୍ଟରଙ୍କୁ ଦେଖୁଥିଲି ନା, ମତେ ସେତେବେଳେ ସେ ପଚାରିଥିଲେ, ତୋତେ ଖଟା ଖାଇବାକୁ ଇଚ୍ଛା ହଉଛି ନା ମିଠା? ମୁଁ କହିଲି ମିଠା। କହିଲେ ଗୁଡ୍, ଆଉ ଯଦି ଖଟା ଖାଇବାକୁ ଇଚ୍ଛା ହେଲା ଲେମ୍ବୁ ଖାଇବୁ। ମୁଁ କହିଲି ମୁଁ ଲେମ୍ବୁ ହିଁ ମାନେ ପସନ୍ଦ କରେ ଖାଇବା ପାଇଁ, ଅଲଗା ଖାଇନି। କହିଲେ ଯେବେ ବି ଇଚ୍ଛା ହବ ଲେମ୍ବୁ ଖାଅ, ଅଁଳା ଖାଅ, କିନ୍ତୁ ବାହାର କୌଣସି ଖଟା ଖାଇବନି। ସେ ଯୋଉ ତେଲ ମସଲା ସବୁ ଦିଆ ହେଇଥାଏ ନା, ସେଗୁଡ଼ା ଆମ ବେବି ପାଇଁ ବହୁତ କ୍ଷତି, ସେଗୁଡ଼ା ଖାଇବନି। ଇଚ୍ଛା ହେଲା ଯୋଉ ଆମର ଅଁଳା, ତାକୁ ଟିକେ ଗୋଲ ଗୋଲ କରି କାଟିକି ଲଙ୍କା ଲୁଣ ମଡେଇକି ଖାଅ, କି କଞ୍ଚା ଆମ୍ବ ସିଜିନ୍ ସେଇ ଆମ୍ବ ଖାଅ, କି ଆମ୍ବକୁ ଚଟଣି କରି ଟିକେ ଖାଅ ହାଲକା। ଆଉ କିଛି ନହେଲେ ଲେମ୍ବୁ ଲୁଣ ପାଣି କରି ପିଅ, ନହେଲେ କମଳାର ଯୋଉ ଆମର କମଳା, ତାକୁ ଚିପୁଡ଼ିକି ତାର ମାନେ ତାର ଜୁସ୍ ବାହାର କରି ତାକୁ ପିଅ। ଯେମିତି ହେଲେ ଆମର ଟିକେ ଖଟା ଖାଇବାର ଅଛି, ତ ନିଜ ମନକୁ ବୁଝେଇକି ମନଟାକୁ ସାଟିସ୍ଫାଏ କରିବାର ଅଛି। କେବେ ବି ବାହାର ଖଟାକୁ ବି ମାନେ ଖାଇବା ପାଇଁ ପସନ୍ଦ କରନି ଯୋଉମାନେ ସବୁ ପ୍ରେଗନେନ୍ସି ଅଛ। ଏଇଟା ବଡ ଟିପ୍ସ। ଆଉ କଳା ଗୋରା କଥା, କଳା ଗୋରା କଥା ମୁଁ କହିପାରିବି। ଖଟା ଖାଇଲେ କିଏ କଳା ହୁଅନ୍ତି, ଗୋରା ହୁଅନ୍ତି, ମୁଁ ଜାଣିନି, ସେଇଟା ମୁଁ କହିପାରିବିନି। ଖଟାଟା ହିଁ ଫାଷ୍ଟ କଥା ହଉଛି ଆମ ବେବି ପାଇଁ କ୍ଷତି। କୋଉ ଖଟାଟା ନା ବାହାର ଯୋଉ ତେଲ ମସଲା ଖଟା, ତାଠୁ ଦୂରେଇକି ରହିବେ। ବେଶୀ ଯେଉଁ ଜଣେ ଜଣେ ଅଛନ୍ତି ତେନ୍ତୁଳ ଫେନ୍ତୁଳ ଚକଟି ଚାଟିକି ତାକୁ ପୁରା ମାନେ ଖାଇବେ, ମୁଁ କହିଲା ବେଳକୁ ମୋ ଦେହ କଣ ହେଇଯାଉଛି। ସେଇ ସବୁ ତେନ୍ତୁଳ ଫେନ୍ତୁଳ ଗୁଡ଼ା ବେଶୀ ଇଏ କରନି, ମାନେ ଖାଆନ୍ତୁ ନାହିଁ ଟୋଟାଲ ବି, ସେଗୁଡ଼ା ଖାଆନ୍ତୁ ନାହିଁ, ସେଗୁଡ଼ା ମାନେ ଛାଡ଼ି ହିଁ ଦିଅନ୍ତୁ। ଯଦି ଖାଉଛନ୍ତି ସେଇ ଲେମ୍ବୁ ଚିନିର ଲୁଣର ପାଣି କରି ପିଅନ୍ତୁ, ନହେଲେ ଖାଇବା ଯୋଉ ଆପଣ ଲଞ୍ଚ ଖାଉଛନ୍ତି କି ଯାହା ବି ଖାଆନ୍ତୁ, ବ୍ରେକଫାଷ୍ଟ ଖାଆନ୍ତୁ, ଲଞ୍ଚ, ଡିନର ଯାହା ବି ଖାଉଛନ୍ତି, ଯଦି ଇଚ୍ଛା ହଉଛି, କ୍ରେଭିଂ ହଉଛି ଖଟା ହେବା, ଟିକେ ସାଇଡରେ ହାଲକା ଲୁଣ ଲେମ୍ବୁ ରସ ଟିକେ ଜଷ୍ଟ ଦେଇକି ଟିପ ମାରିକି ଏମିତି ଖାଇବା ଖାଆନ୍ତୁ, ନଚେତ ପାଣି କରିକି ପିଅନ୍ତୁ। ନହେଲେ ଏଇ ଯୋଉ ସବୁ ଆମ୍ବର ଖଟା ଏସବୁ ନିଜେ ଘରେ ବନେଇ ପାରୁଥିବେ, ନିଜେ କରୁଥିବେ, ଅଁଳା ଟିକେ ନେଇ ଆସିଲେ ଘରେ କଲେ ଖାଇଲେ। ବାହାର ଖଟାକୁ ଜମା ବି ମାନେ ଗ୍ରହଣ କରନ୍ତୁନି, ସେଇଟା ଆମ ଦେହ ପାଇଁ ବହୁତ ଖରାପ। ଆଉ ବେବି କଥା ରହିଲା, ଫାଷ୍ଟ ତ ଆମର ବେବି ପାଇଁ ହିଁ ଇଏ କ୍ଷତି, ତ ସେଇଟା କାହିଁ ଗ୍ରହଣ କରିବେ? ବେବି କଳା ହଉ ଗୋରା ହଉ ସେଇଟା ନୁହେଁ, ଏଇ ଜିନିଷକୁ କାହିଁ ଗ୍ରହଣ କରିବେ, ଏଇ ହଉଛି କଥା। କାରଣ ସେଇ ସମୟରେ ନା ବାନ୍ତି ହେଲା ଟାଇମରେ ନା ଭାରି ଇଚ୍ଛା ହୁଏ ଏସବୁ ଖାଇବା ପାଇଁ, ବହୁତ ଇଚ୍ଛା ହୁଏ, କାରଣ ବଡିରେ ଯେହେତୁ ସୋଡିୟମ ପଟାସିୟମ ଲେବୁଲ କମି କମି ଯାଏ, ଆମକୁ ସେଇ ସବୁ ହିଁ ଇଚ୍ଛା ହୁଏ ଖାଇବା ପାଇଁ, ନ୍ୟୁଟ୍ରିସନ ବି କମିଯାଏ, ସେଇ ସମୟରେ ବହୁତ ଇଚ୍ଛା ହୁଏ ଖାଇବା ପାଇଁ। ଆମେ କଣ କରିବା, ବାଧ୍ୟ ସେ ସବୁ ଖାଇବା ପାଇଁ। କୁରକୁରି ଲେସ୍, କୁରକୁରି ଲେସ୍ ତ ଏମିତି ଛୁଆଙ୍କୁ ବି ମନା କରାହେଉଛି ଯେ ସେଥିରେ ଚାଇନା ସଲ୍ଟ ଯୋଉ ପଡୁଛି ସେଟା ଦେହ ପାଇଁ ବହୁତ କ୍ଷତିକାରକ, ବହୁତ। ସେଗୁଡ଼ା ଖାଇବା କିଛି ବି ଦରକାର ନାହିଁ। ତା ବାଦରେ ଅଲଗା ଜିନିଷ ବି ସବୁ ଅଛି, ଆପଣମାନେ ଘରେ ବନେଇ ଖାଇପାରିବେ। ନିଜେ ଆରାମସେ ଲଙ୍କା ଗୁଣ୍ଡ କଲେ, ନିଜେ ଲୁଣ ଲଗେଇକି ଯାହା ଆପଣମାନେ କରି ଖାଇବା ପାଇଁ ଇଚ୍ଛା ହବ ଖାଇବେ। ବାହାର କୌଣସି ଜିନିଷ ଗ୍ରହଣ କରିବେନି ପ୍ରେଗନେନ୍ସି ଟାଇମରେ, କାରଣ ନିଜର ତ କ୍ଷତି ହବ ହବ, ତା ସାଙ୍ଗରେ ଛୁଆର ବି କ୍ଷତି ହବ। ତ ସେଇଟା କଣ ଦରକାର? ବେଶୀ ଖଟା ଖାଇଲେ ନା ମିସକ୍ୟାରେଜ ହେବାର ବି ଫାଷ୍ଟ କ୍ୱେଶ୍ଚନ, ମିସକ୍ୟାରେଜ ହେବାର ବହୁତ ଚାନ୍ସେସ୍ ଥାଏ। ତ ସେଥିଲାଗି ଖଟାଟାକୁ ଟିକେ ଦେଖି ଚାହିଁ ଖାଇବ, ଟ୍ରାଏ କରିବେ ଲେମ୍ବୁ, କମଳା ଏଇସବୁ ଖାଇବା ପାଇଁ। ବାସ୍, ଆଜିର ଟିପ୍ସ ଏତିକି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିକି ଯିବେ। ବାସ୍, ଆଉ ଯଦି କିଛି ବି ଥାଏ ଜାଣିବା ପାଇଁ ତ ଆଜିର ଭିଡ଼ିଓ ତଳେ କମେଣ୍ଟ କରିବେ। ଆଉ ଆମର କାଲି ରାତି 2ଟାରୁ କରେଣ୍ଟ ନାହିଁ, ଏଇଟା ଇନଭର୍ଟର ଲାଇନରେ ଚାଲିଛି, ସେଥିପାଇଁ ସାଉଣ୍ଡ ହେଲା ଟକ୍ ଟକ୍। ତ କମେଣ୍ଟ କରିବେ, ମୁଁ ତାର ନିହାତି ରିପ୍ଲାଏ ଦେବି କାଲି। ରହୁଛି, ଜୟ ଜଗନ୍ନାଥ, ଲଭ୍ you. ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କହିବେ। ବାଏ।